କିଏ ତମେ?
ସେଇ ସଙ୍କଟ ଯାହା ସୁମେରୁ ଉପରେ ଛାଇ ଯାଇଛି। ସ୍ୱାମୀ!
ଇଏ ତ ମାତାଙ୍କ ସ୍ୱର।
ସ୍ୱାମୀ! ଡାକ, ଡାକ ଏବେ ନିଜ ସ୍ୱାମୀଙ୍କୁ, ପରନ୍ତୁ ସିଏ ଆସିବେନି, କାରଣ ତାଙ୍କୁ ତ ମୁଁ ପ୍ରଥମରୁ ହିଁ ନିଜର ଶିକାର କରିସାରିଛି।
ନାଇଁ! ମୋ ଛାୟା।
ଏବେ ତମର ପାଳି ମହାରାଣୀ।
ମାତା, ମାତା, କୋଉଠି ତମେ? ମାତା! ନିଶ୍ଚିତ ରୂପେ ଇଏ କୌଣସି ଅସୁରର କାର୍ଯ୍ୟ ହେଇଥିବ। ସମସ୍ତେ ଏକା ସାଙ୍ଗରେ କେମିତି ଅଦୃଶ୍ୟ ହେଇପାରିବେ? ପୁରା ରାଜ୍ୟରେ କେହି ଜଣେ ବି ନାହିଁ। ରାକ୍ଷସଙ୍କ ବିନା କେହି ବି କରିପାରିବେନି। ମାତା, କୌଣସି ବି କଠିନ ପରିସ୍ଥିତିରେ ତମ ଉପଦେଶର ଆବଶ୍ୟକତା ହେଇଥାଏ। ଆଉ ଆଜି ତମେ ନିଜେ ନାଅ ମୋ ପାଖରେ।
ସେ ବିଶାଳ ବିଭାଜକ ପ୍ରାଚୀର ଅଛି ନା, ସେ ପ୍ରାଚୀର ଏପଟେ ଆମ ବାନରଙ୍କ ରାଜ୍ୟ ଆଉ ସେପଟେ ରାକ୍ଷସଙ୍କ ରାଜ୍ୟ। ଦୁହେଁ ଯାକ ମିଶିକି ନିଷ୍ପତ୍ତି ନେଇଥିଲେ ମାରୁତି, ଯେ ନା ଆମେ ସେପଟକୁ ଯିବୁ ଆଉ ନା ସେମାନେ ଏପଟକୁ ଆସିବେ ଆମ ପଟକୁ, ଯେମିତି ଶାନ୍ତି ରହିବ।
ଇଏ ତ ମାତ୍ର ଗୋଟେ ପ୍ରାଚୀର। ମୋ ମାତାଙ୍କର ରକ୍ଷା ନିମନ୍ତେ ମୁଁ ସମୁଦ୍ରକୁ ବି ଲଙ୍ଘି ଯିବି। ମାତା! ମାତା! ଏମିତି ଆକାଶ ମାର୍ଗରେ ବାଦଲ ମଧ୍ୟରେ ତାଙ୍କୁ ଖୋଜିବା କଠିନ। ମାତା, ପିତାଶ୍ରୀ, ବନ୍ଧୁ! ମତେ କଣ୍ଡଳ ଭିତରେ ଦେଖିବା ଉଚିତ। ଏ ବସ୍ତ୍ର, ଏ ଆଭୂଷଣ ମତେ ଚିହ୍ନା ଚିହ୍ନା ଲାଗୁଛି। ପ୍ରଣାମ। ନିଶ୍ଚିତ ରୂପେ ଇଏ ଆମ ଲୋକଙ୍କର। ଆମ ପ୍ରିୟଜନଙ୍କ ସହିତ ଏ ରାକ୍ଷସମାନେ କଣ କରିଛନ୍ତି? ମତେ ଆମ ଲୋକମାନଙ୍କୁ ଖୋଜିବାକୁ ହବ। ଲାଗୁଛି ଏମାନେ ଆଖପାଖରେ କୋଉଠି ଅଛନ୍ତି। ଏ କଣ୍ଡଳ ଭିତରେ ଆଉ ନାହାନ୍ତି ତ?
ଶ୍ରୀରାମ ବୀର ହନୁମାନ ଜୟ ଶ୍ରୀରାମ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।